ହରିଣ ମାରି ଖାଇଲା ଚିତା। କୁନୋ ନ୍ୟାସନାଲ ପାର୍କରେ ଛଡ଼ାଯାଇଥିବା ଚିତାବାଘ ନିଜର ପ୍ରଥମ ଶିକାର କରିଛି। ନାମିବିଆରୁ ଆସିଥିବା 8ଟି ଚିତା କ୍ୱାରେଣ୍ଟାଇନରେ ଥିବାବେଳେ ଗତ ରବିବାର ଚିତା ଫ୍ରେଡି ଓ ଏଲ୍ଟନକୁ ବଡ଼ ଏନକ୍ଲୋଜରରେ ଛଡ଼ାଯାଇଥିଲା। ସେଠାରେ ଏହି ଚିତା ଯୋଡ଼ି ଏକ ହରିଣକୁ ଶିକାର କରିଥିବା ଜଣାପଡ଼ିଛି। ଗତ ସେପ୍ଟେମ୍ବର 17ରେ ନାମିବିଆରୁ 8ଟି ଚିତାକୁ ଆଣି ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କରେ ଛଡ଼ାଯାଇଥିଲା। ସେମାନଙ୍କ ମଧ୍ୟରେ 5ଟି ମାଇ ଚିତା ଥିବାବେଳେ 3ଟି ଅଣ୍ଡିରା ଚିତା ରହିଛନ୍ତି। କିଛି ମାସ ପରେ ଯେତେବେଳେ ସେମାନଙ୍କୁ 748 ବର୍ଗ କିଲୋମିଟର ଜଙ୍ଗଲରେ ଅବାଧ ଶିକାର ପାଇଁ ମୁକ୍ତ କରିଦିଆଯିବ, ସେତେବେଳେ ସେହି ଜଙ୍ଗଲରେ କାଳ କାଳରୁ ରହିଆସୁଥିବା କଲରା ପତରିଆ ବାଘଙ୍କ ସହ ସେମାନଙ୍କର ମୁହାଁମୁହିଁ ସ୍ଥିତି ଉପୁଜିବ। ଏଭଳି ସ୍ଥିତିରେ ଚିତାଙ୍କ ପ୍ରତି କଲରା ପତରିଆଙ୍କ ବିପଦ ସୃଷ୍ଟି କରିପାରନ୍ତି ବୋଲି ଆଶଙ୍କା କରୁଥିଲେ ବନ୍ୟଜନ୍ତୁ ବିଶେଷଜ୍ଞ। ଆଫ୍ରିକାରେ କଲରା ପତରିଆ ବାଘ ପ୍ରାପ୍ତବୟସ୍କ ଚିତାଙ୍କୁ ଆକ୍ରମଣ କରିବା, ଆହତ କରିବା ଏବଂ ଚିତା ଶାବକଙ୍କୁ ମାରି ଦେଇଥିବା ନଜିର ରହିଛି। ହେଲେ ଏଠି କଲରା ପତରିଆର ପଲା ଆହୁରି ଭାରି ରହିପାରେ, କାରଣ କୁନୋ ଜଙ୍ଗଲରେ କଲରା ପତରିଆ ବାଘଙ୍କ ସଂଖ୍ୟା ଅଧିକ ରହିଛି। ସେମାନେ ସେଠାକାର ସ୍ଥାନୀୟ ଜନ୍ତୁ। ଅନ୍ୟ ପକ୍ଷରେ ଚିତା କୁନୋରେ ସ୍ୱଳ୍ପ ସଂଖ୍ୟାରେ ଥିବାବେଳେ ସେମାନେ ନାମିବିଆରୁ ଆସି ନୂଆ ଜଙ୍ଗଲ ସହ କେତେ ଖାପ ଖୁଆଇ ପାରୁଛନ୍ତି, ସେ ନେଇ ଏବେଠୁ କିଛି କହିହେବନି। କୁନୋରେ ପ୍ରତି 100 ବର୍ଗ କିଲୋମିଟର ଅଞ୍ଚଳରେ ହାରାହାରି 9ଟି ଲେଖାଏଁ କଲରା ପତରିଆ ବାଘ ଅଛନ୍ତି। ମୋଟ ସଂଖ୍ୟା 98। ତେଣୁ କଲରା ପତରିଆ ସହ ପ୍ରତିଯୋଗିତା କରି ଚିତା ନିଜର ଶିକାର ଯୋଗାଡ଼ କରିପାରିବ କି ନାହିଁ ଏବଂ ଦୁଇ ଶିକାରୀ ଜନ୍ତୁ ମୁହାଁମୁହିଁ ହେଲେ କିଏ ଜିତିବ ଓ କିଏ ହାରିବ, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଓଟିଭି।